ବ୍ଲୁ ଫ୍ଲାଗ ବିଚ୍ ପାଇଁ ଖୋଳା ଯାଇଥିବା ବାଲିକୁ ପୋତି ଦେଇଛନ୍ତି ଆନ୍ଦୋଳନକାରୀ। ଆଉ ଏବେ ସରକାରଙ୍କ ବିରୋଧରେ ଗର୍ଜନ କରିଛନ୍ତି। ବଦଳୁଛି ପୁରୀ ଆଉ ବିକାଶର ବାର୍ତ୍ତା ଦେଉଛନ୍ତି ସରକାର। ଦୀର୍ଘ 26 ଦିନ ଧରି ବେଳାଭୂମିରେ ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚକୁ ଜାରି ହୋଇ ରହିଥିଲା ବିରୋଧ। ବୁଲା ଆଉ ଉଠା ଦୋକାନୀଙ୍କୁ ବିନା ଥଇଥାନରେ ବେଳାଭୂମିରେ ଗୋଟିଏ ପରେ ଗୋଟିଏ ଜାଗାରେ ବ୍ୟବସାୟ କରିବାକୁ ବାରଣ ଏବେ କରାଯାଉଛି। ଶେଷରେ ବେଳାଭୂମି କାର୍ଯ୍ୟ ବନ୍ଦ କରି ଦୀର୍ଘ 24 ଦିନ ହେବ ଅହୋରାତ୍ର ଧାରଣାରେ ବସି ରହିଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ। ରାଜ୍ୟରେ ଶୀତର ଲହରୀ ବଢ଼ି ଚାଲିଥିବା ବେଳେ ରାତି ତମାମ ବସି ରହି ଏମିତି କରୁଛନ୍ତି ପ୍ରତିବାଦ। ହେଲେ ପ୍ରଶାସନ ଏମାନଙ୍କ ଦାବି ଶୁଣି ପାରୁନାହିଁ।
ବିଚଟାରୁ ଗୋଟେ ହେଇସାରିଛି ଆଜ୍ଞା, ଆଉ ଗୋଟେ ହେବା ପାଇଁ ତ ଆମେ ଦେବୁନୁ। ଏଠି ଶହ ଶହ ଲୋକମାନେ ଏଠି ମାନେ ଇଏ କରୁଛନ୍ତି, ବ୍ୟବସାୟ କରୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ହେଇଗଲେ ଆମେ ଚଳିବୁ କେମିତି? ଆଜିକୁ 26 ଦିନ, 26 ଦିନ ହେଇଗଲା, ଆଜିକୁ 26 ଦିନ ହେଇଗଲା। ରାତି ଦିନ ରାତି ସମସ୍ତେ ଏଇଠି ପଡ଼ି ରହିଛନ୍ତି ସମସ୍ତେ।
ଶେଷରେ ଏହି ଆନ୍ଦୋଳନକୁ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି ବ୍ୟବସାୟୀ ସଂଘ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ପୁଣି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଏବଂ ନିର୍ମାଣ ପାଇଁ ଖୋଳାଯାଇଥିବା ବାଲିକୁ ପୋତି ଦେଇ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ ପୂର୍ବରୁ କହିଛନ୍ତି, ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍ର କୌଣସି ଯୋଜନା ନାହିଁ। ଏହା ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନା ଅନ୍ତର୍ଗତ ଉନ୍ନତିମୂଳକ କାର୍ଯ୍ୟ। ତେଣୁ ଏହା ଉଠା ବ୍ୟବସାୟୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ଏଥିରେ ବିକାଶରେ ସହାୟକ ହେବ।
26 ଦିନ ପରେ ହାଡ଼ଭଙ୍ଗା ଶୀତରେ 26 ଦିନ କାଳ ଏଠି ଶହ ଶହ ମା, ଭଉଣୀ, ମାଉସୀ, ଭାଇମାନେ ବସିକିରି ଆନ୍ଦୋଳନ କଲେ ଏବଂ ଅହରାତ୍ର ଦିନ ରାତି ଆନ୍ଦୋଳନ କଲେ ବ୍ଲୁ ଫ୍ଲାଗକୁ ବିରୋଧ କରିକିରି। ଆଜି ଯେହେତୁ କରୋନା କଟକଣା ଲାଗିଲା, ଆଜି ଯେହେତୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଉଛି, ଏଠି ନିର୍ମାଣ ଉପରେ ରୋକ ଲାଗିଲା। କାରଣ ପଞ୍ଚାୟତ ନିର୍ବାଚନ ହେଇଗଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆଚରଣ ବିଧି ଲାଗୁ ହେଇଗଲେ କୌଣସି ନିର୍ମାଣ ହେବନି। ଯଦି ନିର୍ମାଣ ହେବନି, ତାହେଲେ ଆମେ ଏଠି କାହିଁ ବସିବୁ? ତେଣୁକରି କରୋନା ଆଇନକୁ ସମ୍ମାନ ଦେଇକରି ଆଜି ଆମେ 26 ଦିନ ପରେ ଏଠୁ ଓହରୁଛୁ ଅହରାତ୍ରରୁ। କିନ୍ତୁ 5 ଜଣ ରହିବେ, ଯେଉଁମାନେ ଦିନ ରାତି ପହରି ଦେବେ ଏବଂ ଏଠି କରେଇ ଦେବେ ନାହିଁ। ଆମେ ପଚାରିବା କଥା ଯେ ଏଇ ସମୁଦ୍ରକୁ ଆପଣ ଗୋଆ ସମୁଦ୍ର ବୋଲି କାହିଁ ଭାବୁଛନ୍ତି? ଏଇଟା ପୁରୀ ସମୁଦ୍ର। ଏଠି ଦାରୁ ବ୍ରହ୍ମ ଲାଗିଥିଲେ, ଜଗନ୍ନାଥ ତିଆରି ହେଇଥିଲେ। ଏ ସମୁଦ୍ରରେ ଏଇଟା ହେଲା ଲକ୍ଷ୍ମୀଙ୍କ ବାପଘର, ଜଗନ୍ନାଥଙ୍କ ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସିକି ଏଠି ବୁଡ଼ ପକାନ୍ତି, ସମୁଦ୍ରକୁ ଦର୍ଶନ କରନ୍ତି ଏବଂ ବର୍ଷକୁ କେତେ ପ୍ରକାର ବୁଡ଼ ଏଠି ହୁଏ। ବାବନ ଦ୍ୱାଦଶୀ ବୁଡ଼, ଗଙ୍ଗାସାଗର ବୁଡ଼ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ଏଠି ତିଳ ତର୍ପଣ ହୁଏ। ଏଇଟା ଗୋଟେ ଧାର୍ମିକ ସମୁଦ୍ର। ଏଇଟାକୁ ଆପଣ ଖଣ୍ଡ ଖଣ୍ଡ କରି ଭାଙ୍ଗିକିରି ରେଷ୍ଟୁରାଣ୍ଟ କରି, ନଙ୍ଗଳା ନାଚ କରି, ମଦ ଫ୍ୟାକ୍ଟ୍ରି କରିବା, ଏଗୁଡ଼ା ଠିକ୍ କଥା ନୁହେଁ।
ବିଗତ ଦିନରେ ପୁରୀରେ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ରହିଛି। ସେଠାକୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଟିକେଟର ବ୍ୟବସ୍ଥା କରାଯାଇଥିବା ବେଳେ ବୁଲା ଓ ଉଠା ବ୍ୟବସାୟୀଙ୍କୁ ବାରଣ କରାଯାଉଛି। ଏଭଳି ସମୟରେ ଅନ୍ୟ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ଶଙ୍କର ଇଣ୍ଟରନ୍ୟାସନାଲ ଠାରୁ ଚକ୍ରତୀର୍ଥ ଠାରୁ ଆରମ୍ଭ ହୋଇଥିବା ବେଳେ 26 ଦିନ ହେବ ଏହା ବିରୋଧରେ ବିରୋଧ ଜାରି ରହିଛି।
26 ଦିନ ଆନ୍ଦୋଳନ କରିକିରି ଆଜ୍ଞା ଭୋକ ହିସାବରେ ରହି ଏଇଠି ଆମେ ଯେତେ ଅଛୁ ଆଜ୍ଞା, ଲାଇଫ୍ ଗାର୍ଡ଼, ଅନ୍ୟାନ୍ୟ ବ୍ୟବସାୟୀମାନେ ଅଛନ୍ତି ଏ ପୁରୀରେ। ଆମର ଗୋଟେ ଲାଇଫ୍ ଗାର୍ଡ଼ ଆଜ୍ଞା ମରିଗଲା ଏଇଠି ଶୋଇକିରି। ଆଉ ଜଣେ ଡାକ୍ତରଖାନାରେ ପଡ଼ି, ତାଙ୍କ ନାଁ ଜଗନ୍ନାଥ, ସିଏ ମତ୍ସ୍ୟଜୀବୀ ଆଜ୍ଞା। ଆମେ ଏ କବରଟା ଯେମିତି ପୋତା ହେଇଯାଉ, ଏ କବରଟା ଯେମିତି ପୋତା ହେଇଯାଉ ଆଜ୍ଞା, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଜୟ ଜଗନ୍ନାଥ।
ଦିନ ହେଲାଣି ଏ ବେଳାଭୂମି ଦାବି କରୁଛୁ ଆମେ। ଏଇଟା ବିଚ୍ଟା ବନ୍ଦ କ'ଣ ପାଇଁ ବନ୍ଦ ହେଉଛି? ଆମ ଗରିବ ଲୋକ ଏଇଠି ଚଳୁଛୁ ଆମେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।